ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ଓଡ଼ିଶାରେ କେଉଁ କାଳରୁ ଗୋଟାଏ କଥା ରହିଆସିଛି, ଦେଖା ଶିଖା ଓଡ଼ିଶା। ମାନେ ଓଡ଼ିଆଙ୍କର ଗୁଣ ହେଲା ସେମାନେ ଯାହା ଦେଖିବେ ସେଇଆ କରିବେ। ଆପଣଙ୍କ କଲୋନୀର ସାମ୍ନାରେ ଯଦି ଗୋଟାଏରୁ ଦୁଇଟି ତେଜରାତି ଦୋକାନ ହେଲା, ଆପଣ 2-3 ବର୍ଷ ଭିତରେ ଦେଖିବେ ସେଠି 8-10ଟି ତେଜରାତି ଦୋକାନ ହେଇଯାଇଛି। କିନ୍ତୁ ଠାକୁରଙ୍କ ପାଇଁ ଭୋଗ ଆଣିବାକୁ ଗଲେ ଆପଣଙ୍କୁ 6 କିଲୋମିଟର ବାଟ ଚାଲିକି ଯିବାକୁ ପଡ଼ୁଛି। ଖଣିଜ ସମ୍ପଦରେ ଭରପୁର ଓଡ଼ିଶାରେ ଦୈତାରୀଠୁ ଲମ୍ବିଛି ପାରାଦୀପ ପର୍ଯ୍ୟନ୍ତ ଜାତୀୟ ରାଜପଥ। ସେ ରାଜପଥ କଡ଼ରେ ଥିବା ଅନେକ ଗାଁର ବେକାର ଯୁବକ ଏବଂ ଖାସ କରି ଯାଜପୁର ଜିଲ୍ଲାର ଅନେକ ଲୋକ ଟ୍ରକ୍ ବ୍ୟବସାୟକୁ ଆଦରି ନେଲେ ଗଲା 10 ବର୍ଷ ଭିତରେ। ଆଜି ଏକ ଅଦ୍ଭୁତ ବିଡ଼ମ୍ବନା, ଟ୍ରକ୍ ବ୍ୟବସାୟ ଯେପରିକି ଠପ୍ ହେଇଯାଇଛି। ସେଥିପାଇଁ ସେମାନେ ପାଗଳ ହେଇ ଦୋଷ ଦେଉଛନ୍ତି କେତେବେଳେ ସରକାରକୁ ତ କେତେବେଳେ ଖଣି ମାଲିକକୁ। କିନ୍ତୁ ସେଇ ଅଞ୍ଚଳର ଜନସାଧାରଣ ଏବଂ ବୁଦ୍ଧିଜୀବୀ ସେମାନେ ଦୋଷ ଦେଉଛନ୍ତି ସେଇମାନଙ୍କୁ ଯେ ତମେ ଦେଖିଲ ଏ ବ୍ୟବସାୟରେ ଭଲ ଅଛି, କିନ୍ତୁ ପ୍ରକୃତ ଭାବରେ ସେ ବ୍ୟବସାୟକୁ ନ ଶିଖି ସେଥିରେ ପାଦ ଦେଇଦେଲ। ନିଜ ଚାରିପଟରେ ଥିବା ଭଲ ଭଲ ବ୍ୟବସାୟ ଚାଷବାସକୁ ଛାଡ଼ି ତମେ ଏମିତି ମାତିଗଲ ଯେ ଟ୍ରକ୍ ବ୍ୟବସାୟରେ ଶେଷରେ ତମେ ହିଁ ତମର ଦୁଃଖର କାରଣ ହେଇଗଲ। ତେବେ ଅଭିଯୋଗ ଯେତେବେଳେ ଆସିଛି ସେଇ ଟ୍ରକ୍ ମାଲିକମାନଙ୍କ ନାଁରେ, ସେମିତି ଜଣେ ଟ୍ରକ୍ ମାଲିକଙ୍କୁ ଆସି ଉପସ୍ଥିତ ହେବାକୁ ପଡ଼ିବ ତରଙ୍ଗ ଅଦାଲତରେ, ଆଉ ସବୁ ଅଭିଯୋଗକୁ ସାମ୍ନା କରିବାକୁ ପଡ଼ିବ। ଆଜିର ଅଭିଯୁକ୍ତ ଟ୍ରକ୍ ମାଲିକ ହେଲେ ସୁମିତ ମିଶ୍ର, ପିତା ଅରୁଣ ମିଶ୍ର, ଚୋରଦା ଯାଜପୁର ରୋଡର ବାସିନ୍ଦା। ମାନ୍ୟବର ବିଚାରପତି ଅନୁମତି ଦେଲେ ସୁମିତ ମିଶ୍ରଙ୍କୁ କାଠଗଡ଼ା ଭିତରକୁ ଡକାଯିବ।
ସୁମିତ ମିଶ୍ରଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
सुमित मिश्र हाजिर हो, सुमित मिश्र हाजिर हो, सुमित मिश्र हाजिर हो।
ଯାହା କହିବି ସତ କହିବି।
ସୁମିତ ବାବୁ, ଆପଣ ଟ୍ରକ୍ ବ୍ୟବସାୟ କେବେଠୁ ଆରମ୍ଭ କଲେ, ମାନେ କେତେ ବର୍ଷ ହେଲା ଆରମ୍ଭ କଲେ?
6 ବର୍ଷ ଖଣ୍ଡେ ହେବ।
6 ବର୍ଷ। ଏବେ ଆପଣଙ୍କର କେତୋଟି ଟ୍ରକ୍ ଅଛି?
4ଟି।
4ଟି ଟ୍ରକ୍। ସୁମିତ ବାବୁ, ଗୋଟାଏ କଥା ହେଲା ଯେ ଯେଉଁ ବ୍ୟବସାୟ ଆପଣ କରିବେ, ଆପଣ କିଛି ଲୋକଙ୍କଠୁ ସେ ବ୍ୟବସାୟ ବିଷୟରେ ବୁଝିବେ, ସେ ବ୍ୟବସାୟର କୌଶଳ ଜାଣିବେ, ଲାଭ କ୍ଷତି ଜାଣିବେ ଏବଂ ଥରେ ସେ ବ୍ୟବସାୟ କଲା ପରେ ତା ଭିତିରି କଥା ଗୁଡ଼ା ଆସ୍ତେ ଆସ୍ତେ ଆପଣ ଜାଣିଯିବେ। ଏବଂ ଯଦି ବ୍ୟବସାୟରେ ଲାଭ ହୁଏ ତାହେଲେ ଆପଣଙ୍କର, ଆଉ ଯଦି କ୍ଷତି ହୁଏ ତାହେଲେ ଆପଣଙ୍କର।
ହଁ, ଆଉ କ'ଣ, ଗଛ ଗଛ ଛିଡ଼ିଲେ ମୂଳରେ ପଡ଼ିବ।
ଆଜି
ଯିଏ ପଇସା ଇନଭେଷ୍ଟ କରିକି ବିଜନେସ୍ କରିଛି, 4-4ଟା ଟ୍ରକ୍ କିଣିଛି, ସିଏ ଜାଣିଛି ଯେ ଲସ୍ ହେଲେ କାହାର, ଲାଭ ହେଲେ କାହାର। କିନ୍ତୁ ସାର୍, ସତ କଥାଟା ହେଉଛି ସେଠି ଟୋଟାଲି ଲସ୍ ନଥିଲା। ମାସକୁ ଗୋଟେ ଗୋଟେ ଟ୍ରକ୍ରୁ ମୁଁ 35,000 40,000 ଲେଖା ପାଉଥିଲି 6 ବର୍ଷ ଧରିକି। ଗାଡ଼ି କିଣିଲି ସେତେବେଳେ ମୋର ସ୍ତ୍ରୀ, ଜଷ୍ଟ ମୁଁ ବାହା ହେଇଥିଲି 6 ବର୍ଷ ତଳେ। ମୋତେ ଲାଗିଲା ମୋ ସ୍ତ୍ରୀଟା ଲକ୍ଷ୍ମୀ, ମୋତେ ମୋ ସ୍ତ୍ରୀ ଆସିଲା, ଟ୍ରକ୍ ଆସିଲା, ମୋତେ ଏମିତି ଲାଗିଲା। 6 ବର୍ଷ ପରେ ମୋତେ ଲାଗୁଛି ମୋ ସ୍ତ୍ରୀଟା ଅଲକ୍ଷଣୀଟା, ସିଏ ଆସିଲା ମୋତେ ବର୍ବାଦ କରିଦେଲା।
ନାଇଁ, ସମସ୍ତେ ଚାହାନ୍ତି ସୁମିତ ବାବୁ ଯେ ଆମେ କିଛି ବଢ଼ିବୁ, କିଛି ଅଧିକା ରୋଜଗାର କରିବୁ, ଆମ ଜୀବନକୁ ଆଉ ଟିକେ ସରସ ସୁନ୍ଦର କରିବୁ।
ବଢ଼ିଲୁ କ'ଣ, ଇଏ ଶଳା ଖଣି ଦେଲା ଆମର ବିଦ୍ୟାରଣ। ଯୋଉ ପରିସ୍ଥିତିରେ ଆମେ ଅଛୁ ବର୍ତ୍ତମାନ ଆଜ୍ଞା, ଯିଏ ଗୋଟେ ଲୋକ ଗୋଟେ ଟ୍ରକରୁ 45,000 ଟଙ୍କା ପାଉଥିଲା, 45 45 90, 90 90 କେତେ, 9 ଦୁଣେ 18, 100 ଯିଏ ମାସକୁ ପାଉଥିଲା ବର୍ତ୍ତମାନ 18 ଟଙ୍କା ପାଉନି ମାସକୁ।
ସୁମିତ ବାବୁ, ଲକ୍ଷେ 80,000।
କେମିତି ଚଳିବି ମତେ କହିଲେ?
ସୁମିତ ବାବୁ,
ମୋ ସ୍ତ୍ରୀର ବର୍ତ୍ତମାନ 8,000 ଶାଢ଼ୀ ଅଭ୍ୟାସ। ମୋ ପୁଅ ଗୁଡ଼ାକୁ ଇଂଲିଶ ସ୍କୁଲରେ ପଢ଼ଉଥିଲି, ଗୋଟେ ପୁଅକୁ ଇଂଲିଶ ସ୍କୁଲରେ, ଝିଅକୁ ପଢ଼ଉଥିଲି ଇଂଲିଶ ସ୍କୁଲରେ। ତାଙ୍କୁ ଦରମା ମାସକୁ 3,500। ମୁଁ କେଉଁଠୁ କ'ଣ କରିବି? ସେ ଛୁଆ ଗୁଡ଼ାଙ୍କୁ ବର୍ତ୍ତମାନ ମୁଁ ଗାଁ ପ୍ରାଥମିକ ବିଦ୍ୟାଳୟରେ ଆଡ଼ମିସନ୍ କରିପାରିବି କି ସାର୍ ମୋତେ କହିଲେ? ମୁଁ କ'ଣ କରିବି କହିଲେ? 4-4 ଟ୍ରକ୍ ସରକାର।
ସୁମିତ ବାବୁ, ସୁମିତ ବାବୁ, ଆପଣମାନେ ଆପଣଙ୍କ ଭଳି ହଜାର ହଜାର ଟ୍ରକ୍ ମାଲିକ ଦୋଷ
ହଜାରେ ନୁହଁ, 10 ଲକ୍ଷ ଟ୍ରକ୍
ଟ୍ରକ୍ ମାଲିକ,
10 ଲକ୍ଷ ଟ୍ରକ୍ ମାଲିକ
ବର୍ତ୍ତମାନ ଅଭିଯୋଗ କରୁଛନ୍ତି ସରକାରଙ୍କ ନାଁରେ, ଅଭିଯୋଗ କରୁଛନ୍ତି ଖଣି ମାଲିକଙ୍କ ନାଁରେ, କିନ୍ତୁ ଆପଣମାନଙ୍କ
ବ୍ୟାଙ୍କ ବାଲା ତମେ ଆମକୁ ଲୋନ ଦଉଥିଲ କାହିଁକି?
ମାନେ ବ୍ୟାଙ୍କ ବାଲା ଲୋନ ଦଉଥିଲେ ମାନେ କ'ଣ ସେମାନେ ଆସି ଆପଣଙ୍କୁ ଲୋନ ଦେଇଦେଲେ?
ଆଉ କ'ଣ?
ଆପଣ ତାଙ୍କୁ ମାଗିବାକୁ ଯାଇନାହାନ୍ତି?
ଶୁଣନ୍ତୁ କଥାଟା, ମୁଁ କିଛି ଆପଣ ଭିତରିଆ ସବୁ କହିଲେ ବୁଝିବେ, ଏଗୁଡ଼ା ଆପଣ ସବୁ ଉପରିଆ ଦେଖିଛନ୍ତି। ଆପଣ ହିରୋ ହୋଣ୍ଡା ଗାଡ଼ି ଟେକି, ପଲସର ଗାଡ଼ି ଟେକି, ବଜାଜର କେଉଁ ଗୋଟେ ଗାଡ଼ି କିଣିବା ନାକି ହିରୋ ଯାଆନ୍ତୁ, ହୁଣ୍ଡା ଯାଆନ୍ତୁ, କେଉଁ ଗୋଟେ ଗାଡ଼ି ପାଖକୁ ଯାଆନ୍ତୁ, ଆପଣ ଯାଇକି ତାଙ୍କ ପାଖରେ ପହଞ୍ଚିବେ, ଆଜ୍ଞା ମୋର ଗାଡ଼ିଟା ବାଛିଛି, ସେଇଠି ଆପଣଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟ ବସିଥିବେ, ତାଙ୍କୁ ଯାଇ ରିକ୍ୱେଷ୍ଟ କରିବେ, ଆଜ୍ଞା ଗୋଟେ ଗାଡ଼ି ଖଣ୍ଡେ ନା ଭୋଟର ID card ଆଣ, ତୁମର ରେସିଡେନ୍ସ ପ୍ରୁଫ୍ ଆଣ, ଇନକମ୍ ସାର୍ଟିଫିକେଟ୍ ଆଣ, 2 ବର୍ଷର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣ। ଯଦି ଆଣିବ, ଆମେ ଦେଖିବୁ ତୁମେ ପଇସା ସୁଝିବାର ଯୋଗ୍ୟତା ଅଛି, ଆମେ ତୁମକୁ ଗୋଟେ ଗାଡ଼ିଟେ ଦେବୁ। କେତେ ଟଙ୍କା? ସିଏ ବି 30,000, 40,000। ଇଏ ବ୍ୟାଙ୍କ ବାଲା ପଳେଇ ଆଇଲେ, କହିଲେ, ତମର ଏଇଠି କ'ଣ ଝାଡ଼ଖଣ୍ଡରୁ ଗାଡ଼ି ଆସୁଛି, ଆନ୍ଧ୍ରରୁ ଗାଡ଼ି ଆସିକି କ'ଣ ତମର ଏଇଠି ବହୁଛି? ବେ ତମ ଗାଁ, ତମ ମାଟି, ତମ ଖଣି। ବେ କେଉଁଝର ତିନିଟା ଜିନିଷ ଲାଗି ଫେମସ୍ ନା କ'ଣ? ନା ଖଣି, ତାରିଣୀ, ବୈତରଣୀ। ତାରିଣୀ ବୈତରଣୀ ସେମାନଙ୍କ କଥା ଛାଡ଼ିଦିଅ, ଖଣିଟା କାହାର? ଆମର। ଯାଜପୁର ରୋଡ଼, ଯାଜପୁର ଟାଉନ, ସୁକିନ୍ଦା, କେଉଁଝର, ଇଏ ଖଣି କାହାର? ବେ ତମ ମାଟିରେ ଝାଡ଼ଖଣ୍ଡ ଗାଡ଼ି କାହିଁକି?
ଅଲଗା ଲୋକ କାହିଁ ବେପାର କରିବେ, ଆପଣ କାହିଁକି ନ କରିବେ?
ବେ ତମେ ଟ୍ରକ୍ କିଣୁନ ବେ, ମାସକୁ 45, ତମେ 8,000 ଲେଖା ସୁଝୁନ, 5 ବର୍ଷିଆ ସ୍କିମ୍ କରିଦେଉଛି ତମକୁ, 14,000 ଲେଖା ପଡ଼ିବ, 15 20 ଲେଖା ପଡ଼ିବ। ତା ବାଦ ବି ତମେ 25 ମାସକୁ ପାଉଛ ଗୋଟେ ଟ୍ରକ୍ରୁ। ଆଣ ଭୋଟର ଆଇଡି କାର୍ଡ଼, ଆଉ କ'ଣ ଦରକାର? ଇଲେକ୍ଟ୍ରିକ୍ ବିଲ୍ ଅଛି? ହଁ, ବାସ୍ ହେଲା। ଆଉ ନା ଡାଉନ୍ ପେମେଣ୍ଟ କେତେ ଅଛି ତୋ ପାଖରେ? 80,000 ଦେ। ଏମିତି ଟେକିଲେ ଆଉ।
ମାନେ ଭାରି ସହଜରେ ଆପଣମାନଙ୍କୁ ଦେଇଦେଲେ।
ମାନେ ବିଶ୍ୱାସ କରିବେନି, ମୁଁ 3 ନମ୍ବର ଟ୍ରକ୍ ଯେତେବେଳେ ଆଣିଲି, ଗୋଟେ ପାନ ଦୋକାନକୁ ପାନ ଖାଇବା ନେଇ ଯାଇଥିଲି। ସତ କଥା, ମୁଁ ଛୁଇଁଛି, କାହିଁ ମିଛ କହିବି ସାର୍। ପାନଟା ଖାଇଦେଇକି ସେ କାଗଜରେ ମୁଡ଼ିକି ଗୋଟେ ଗୋଟେ ଖାଇଲି, ଆଉ ଗୋଟେ କାଗଜରେ ମୁଡ଼ିକି ଦେଇଥିଲା। ମୁଁ କାଗଜଟା ପାଣିରେ ପକେଇକି ଏମିତି କାଗଜଟାକୁ ଦେଖିଲା ବେଳକୁ କାହାର ଭୋଟର ଆଇଡି କାର୍ଡ଼ଟା ଏଇଟା, ମାନେ କିଏ ଗୋଟେ ଜେରକ୍ସ କରିଦେଇ କ'ଣ ଗୋଟେ ବିକି ଦେଇଛି କ'ଣ ଗୋଟେ।
ମାନେ ଭୋଟର ଆଇଡି କାର୍ଡର ଜେରକ୍ସ ପାନ ମୁଡ଼ାରେ ଲାଗିଲାଣି?
ହଁ, କିଏ ଥାକ ଭିତରେ ଗୋଟେ ପାରେଇ ଦେଇଛି ଆଉ କ'ଣ। ସେଟାରେ ଲେଖା ହେଇଛି ଦିବାକର ପଣ୍ଡା, ଭଦ୍ରକ, ବନ୍ତ। ହଠାତ୍ ମାଗମା ଫାଇନାନ୍ସ ଆସିକି ପହଞ୍ଚିଗଲା। ଆଜ୍ଞା, ଆଉ ନେବେ ଟ୍ରକ୍? ମୁଁ କହିଲି ଅଛି। ଭୋଟର ଆଇଡି କାର୍ଡ଼ ମୁଁ ଦେଇଦେଲି ସେଇଟାକୁ। ଆଉ ମୁଁ କିଏ?
ଦିବାକର ପଣ୍ଡା, ଭଦ୍ରକ।
ମୁଁ କିଏ? ସୁମିତ ମିଶ୍ର। ଭୋଟର ଆଇଡି କାର୍ଡ଼ କାହାର ଦେଲି?
ଦିବାକର ପଣ୍ଡା, ବନ୍ତ।
ଇଲେକ୍ଟ୍ରିକ୍ ବିଲ୍। ମୁଁ କହିଲି ରୁହନ୍ତୁ, ସାଙ୍ଗେ ସାଙ୍ଗେ କାଲି ଆସିକି ନେବେ। ଆଉ ସେ କହିଲେ କାଲି ନାହିଁ, ମୁଁ ଏଇ ସେପଟ ଦୋକାନରୁ ଆସୁଛି, ସେପଟେ ଆଉ ଜଣଙ୍କର ଟ୍ରକ୍ ନେବାର ଅଛି। ମାନେ ଏଇଠି ଆପଣ ବିଶ୍ୱାସ କରିବେ, ଚାହା ଯେମିତି ହାଟରେ ଯେମିତି ଚା ବୁଲି ବୁଲି ଦିଅନ୍ତିନି କି, ଆମ ପଟେ ସେଇମିତି ଚାଲିଲା ଟ୍ରକ୍ ବେପାର। ର ସେପଟେ ପାନ ଦୋକାନୀ କହୁଥିଲା, ମୁଁ ତା ପାଖକୁ ଟିକେ ଆସେ, ତୁ ଦେଖ, ଇଲେକ୍ଟ୍ରିକ୍ ବିଲ୍ଟା ଘରୁ ମଗେଇଦେ। ମୁଁ ସେ ଦୋକାନୀ ପଚାରିଲି, ତୋର ଇଲେକ୍ଟ୍ରିକ୍ ବିଲ୍ ଅଛି ନା? ହଁ ଅଛି। ନୁ, ମୁଁ ଏବେ ଜେରକ୍ସଟା ଦେଇକି ମୋର ଗୋଟେ ଟ୍ରକ୍ ଆଣିଛି, ତ ନେଇଯା। ମୋତେ କହି ତା ଜେରକ୍ସଟା ଦେଇଦେଲା। ଦିବାକର ପଣ୍ଡାର ଭୋଟର ଆଇଡି କାର୍ଡ଼, ରତ୍ନାକର ଚଇନିର କ'ଣ ଇଲେକ୍ଟ୍ରିକ୍ ବିଲ୍ ଦେଲା କିଏ? ସୁମିତ ମିଶ୍ର। ତା ପରଦିନ ଟ୍ରକ୍ ମୋ ଘର ଆଗରେ।
ସୁମିତ ବାବୁ,
ତ ଏତେ ସୁବିଧାରେ ଯଦି ମୋତେ ମିଳିଲା ସାର୍, ମୁଁ ଛାଡ଼ିବି କି? ମାସକୁ 45,000 ଟଙ୍କା ଲେଖା, ମୋ ଗାଁ, ମୋ ମାଟି, ମୋ ଖଣି, ତମେ ଆସିବ କୋଉଠୁ? ଝାଡ଼ଖଣ୍ଡରୁ, ଆନ୍ଧ୍ରପ୍ରଦେଶରୁ ଆମ ଖଣି ନେଇକି ଯିବ।
ସୁମିତ ବାବୁ।
ଏଇଟା ମୁଁ ବରଦାସ୍ତ କରିପାରିବି?
ସୁମିତ ବାବୁ, ଆପଣ ଗୋଟାଏ ଟ୍ରକ୍ କରିଥିଲେ, ତାର ଇନଷ୍ଟଲମେଣ୍ଟ ସୁଝି ନଥିଲେ, ତାପରେ ତିନି ତିନିଟା ଟ୍ରକ୍ କାହିଁକି କଲେ?
ସେମାନେ ଦେଲେ କାହିଁକି ସେଇଟା ଇମ୍ପୋର୍ଟାଣ୍ଟ ସାର୍।
ଗୋଟାଏ କଥା ନ ସୁଝିଲା ପର୍ଯ୍ୟନ୍ତ ଆପଣ ନେଲେ କାହିଁକି?
ସେମାନଙ୍କର ବିଶ୍ୱାସ ଇଏ ଗୋଟେ ନୁହଁ, ଇଏ 200ଟା ଟ୍ରକ୍ ନେଲେ ବି ଏମାନେ ସୁଝିଦେବେ। କାରଣ 15,000 ଟଙ୍କା ଇନଷ୍ଟଲମେଣ୍ଟ ପଡ଼ୁଥିଲା ବେଳେ ମାନେ ମାନ୍ଥଲି 45,000 ଟଙ୍କା ଇନକମ୍ କରୁଛନ୍ତି, ତ ସେମାନେ ଆମକୁ ଦେଲେ।
ସୁମିତ ବାବୁ, ଆମେ କିଛି ସରକାରୀ ଅଫିସରଙ୍କଠୁ ଆମେ ବୁଝିଥିଲୁ ଯେ ଏଇ ନୀତିଟା ଏତେ ଲୋକଙ୍କୁ ହଇରାଣ କରୁଛି। ସେମାନେ କହିଲେ ଯେ ସରକାରଙ୍କର ନୀତି ଠିକ୍ ଅଛି।
କ'ଣ ନୀତି ଠିକ ଅଛି?
ପ୍ରଥମ
ପଲ୍ୟୁସନ କ'ଣ? ସିଏ ସରକାରଙ୍କ ତିନି ଚାରିଟା ଖଣ୍ଡେ କଥା କହିଲେ। କହିଲେ ଇଏ ଯୋଉ ସୁକିନ୍ଦାରୁ ବର୍ତ୍ତମାନ ପାରାଦୀପ ଯାଉଛି, ସୁକିନ୍ଦା ଡୁବୁରି ରୋଡଟା ଯୋଉଟା ପାରାଦୀପ ରୋଡ, ଆମେ କାଳେ ବହୁତ ଟ୍ରକ୍ ଯାଇକି ରୋଡ ଜାମ୍ କଲୁ, ଗୋଟେ ପଏଣ୍ଟ କହିଲେ। 2 ନମ୍ବର କହିଲେ ଏତେ ଟ୍ରକ୍ ଚଳାଚଳ ଦ୍ୱାରା ପଲ୍ୟୁସନ ବହୁତ ହେଲା।
ଏକ୍ଜାକ୍ଟଲି, ପଲ୍ୟୁସନ ହେଉଛି।
ହଁ।
ଏବଂ ତୃତୀୟ କଥା ହେଲା ଯେ ଚୋରା ଚାଲାଣ ଯେଉଁଟାକି ମୁଖ୍ୟ କଥା, ସେଥିରେ ସରକାରଙ୍କର ବହୁତ କ୍ଷତି ହେଉଛି। ସେଥିପାଇଁ ସରକାର ନିୟମ କଲେ ଯେ ଏତିକି ପ୍ରତିଶତ ଟ୍ରେନରେ ହେବ ଆଉ ମାତ୍ର କମ୍ ପ୍ରତିଶତ ଟ୍ରକ୍ରେ ପରିବହନ ହେବ।
ଏଠି ଆସିଲେ ମୋ ପାଖକୁ, ମୋ ପାଖକୁ ଆସୁନାହାନ୍ତି।
କାହିଁକି?
ମୋ ପାଖକୁ ଆସୁନାହାନ୍ତି। ମୁଁ ଯଦି ଆପଣଙ୍କ ପକେଟରେ ହାତ ପୁରେଇ ଟାଣିବି, ଆପଣ କ'ଣ କଲେ ମୋ ହାତଟାକୁ?
ଧରିଲି।
କାହିଁକି? ଏ କୋଟଟା କାହାର?
କୋଉଟା ମୋର।
ତମ କୋଟ ପକେଟରେ ହାତ ପୁରେଇ ଦେବି, ତମେ ଧରିବନି? ତମ ଖଣିକି ଯଦି ମୁଁ ତାଡ଼ି ଦେଲି କିମ୍ବା ଚୋର ଆସିକି ତାଡ଼ି ଦେଲେ, ତମେ ତମ ସରକାର ତମ ଆଖିରେ କ'ଣ ଦେଖାଗଲାନି ତମକୁ?
ଆପଣମାନେ ଚୋରା ଚାଲାଣ ଏଭଳି ଭାବରେ କଲେ ଯେ ବାହାର କମ୍ପାନୀ ତ ଆପଣଙ୍କୁ ଖଣିବାଲା ବି ଏବଂ ପୋଲିସ ବାଲା ଆପଣଙ୍କ
ନା। ନା, ଇଏ ଖାଇଛନ୍ତି, ଖାଇକି ସେ ଖଣିବାଲାଙ୍କୁ ପରମିଶନ ଦେଇଛନ୍ତି, ତମେ ଖାଅ ଏଠି।
ସମସ୍ତଙ୍କର କ୍ଷତି ନ ହଉ, ସେଥିପାଇଁ ସରକାର ନୀତି ପ୍ରଣୟନ କଲେ।
ପରା ଶାହା କମିଶନ ଆସିକି କହୁଛି ଶହ ଶହ କୋଟି ଟଙ୍କା ଖାଇଗଲେ। ତମେ ଶହ ଶହ କୋଟି ଟଙ୍କା ଖାଇବ, ଆମେ 2 ଲକ୍ଷ 3 ଲକ୍ଷ ଲୋକ କାହିଁକି ମରୁଛେ ଏଠି? ସରକାର କ'ଣ ତମକୁ ଦେଖାଗଲାନି? ଯୋଉ ଖଣିଟା ଲିଗାଲ, ତମେ ଯଦି ଲିଗାଲ ଖଣି କରିଥାନ୍ତା, ଆମେ ଟ୍ରକ୍ ଆମର ଆଜ୍ଞା କ'ଣ କହିଲେ, ଟଲି ବାଲା ତାର ଗୋଟେ ହାୟର ଭର୍ସନ ହେଉଛନ୍ତି ଟ୍ରକ୍ ବାଲା। ଟଲି ଆପଣଙ୍କର ରଡ଼ ବୋହୁଛି, ଆମେ ଲୁହା ପଥର ବୋହୁଛୁ, ଏତିକି ତ ପାର୍ଥକ୍ୟ। ଆମେ କୋଉଠି ବୋହିବୁ? ତମେ ଡାକିଲ, ଆମର ଟଲି ଦରକାର, ରଡ଼ ଯିବ, ପଥର ଯିବ, ସିମେଣ୍ଟ ଯିବ, ବାଲି ଯିବ, ଆମେ ଟଲି ଲଗେଇଲୁ। ସେଇଟା ଚୋରା ଦୋକାନ କି ସେଇଟା ଭଲ ଦୋକାନ, ସେଇଟା ବୁଝିବେ ଟଲି ବାଲା ବୁଝିବ କି?
ତ ଆପଣ କହିଲେ ଏଠି ଆମର ପଥର ବହୁତ ହେଇଗଲା, ବୋହିବା ନାଗି ପାରାଦୀପ କି ଦରକାର, ବାସ୍ ଆମେ ଟ୍ରକ୍ ଲଗେଇଲୁ। ସେ ଖଣିଟା ଠିକ୍ କି ଭୁଲ ସେଟା ଟ୍ରକ୍ ମାଲିକ ବୁଝିବା ଉଚିତ କି?
ମତେ ଗୋଟାଏ କଥା କୁହନ୍ତୁ, ଚୋରା ଚାଲାଣ ହଉଥିଲା କି ନାହିଁ?
ପ୍ରବଳ ହଉଥିଲା।
ଚୋରା ଚାଲାଣରେ ଦେଶର କ୍ଷତି, ରାଜ୍ୟର କ୍ଷତି। ତେଣୁ ସେ କ୍ଷତିକୁ ରୋକିବା ପାଇଁ ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି।
ସବୁ କଥା କଣ ଆମେ ବୁଝିବୁ? ଆମେ ସବୁ ସେଥିପାଇଁ ପରା ଭୋଟ ଦେଇକି ବାଛିଛୁ, ଆମେ ସରକାର ବାଛିଛୁ, ନେତା ବାଛିଛୁ। ସେମାନେ ଦେଖିବେ ଦେଶର କ୍ଷତି କ'ଣ, ଆମେ ଦେଖିବୁ ଆମର ଲାଭ କ'ଣ। ମୋ ଏରିଆରେ ଛତିଶଗଡ଼ ଟ୍ରକ୍, ରାୟପୁର ଟ୍ରକ୍, ଆନ୍ଧ୍ରା ଟ୍ରକ୍ ଆସି ଯେତେବେଳେ ବହୁଥିଲା, ସେଗୁଡ଼ା କ'ଣ ନ୍ୟାୟ ଧନ ବହୁଥିଲେ? ଆମେ ବୋହିଲାକୁ ଚୋରା ହେଇଗଲା। ଆମ ଏରିଆରେ ଆମେ ବୋହିବୁ, ଚୋରାରେ ବୋହିବୁ, ବିନା ଲାଇସେନ୍ସରେ ବୋହିବୁ। ପାରାଦୀପରେ ଏଇମିତି ଗେଞ୍ଜି ଦେଲାକୁ ଛାଡ଼ିଦେଲେ ଆମକୁ। ପାରାଦୀପରେ ଆପଣ ଯେଉଁ ଭାବୁଥିବେ ପୋର୍ଟ ଭିତରକୁ ପଶିଲ କେମିତି ଚୋରା, ଟୋଟାଲି ଚୋରା ଜାହାଜ ବି ଯାଉଥିଲା ଲୋଡ କରିକି, କ୍ରୋମାଇଟ୍ ଜାହାଜ ଯାଉଥିଲା। ବାଟେ ବାଟେ ଆମେ 50 ଜାଗା ପଇସା ଦେଇ ଦେଇ ପାରାଦୀପ ପୋର୍ଟରେ ବି ହାତ ଗୁଞ୍ଜା ଦେଇକି ଭିତରକୁ ପଶୁଥିଲେ। ଟୋଟାଲି ଜାହାଜ ଆସୁଥିଲା ଚୋରା, ସେଥିରେ ଲୋଡ ହଉଥିଲା ଚୋରା, ଯାଉଥିଲା ଚୋରା, ଆମେ ପଇସା ପାଉଥିଲୁ ଠିକ।
ସୁମିତ ବାବୁ, ଚୋରା ବେପାର କରିବା ଲୋଭରେ, ଅଧିକ ପଇସା ରୋଜଗାର କରିବା ଲୋଭରେ ଆପଣ ଚୋରା ବେପାରରେ ଏଭଳି ଭାବରେ ସାମିଲ ହେଇଗଲେ, ଆପଣ ଆଉ ଭାବି ପାରିଲେନି ଯେ ଚୋର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ଦିନେ ଆଲୁଅ ଆସିବ ଏବଂ ଚୋର ଧରା ପଡ଼ିବ। ଆଜି ଯେତେବେଳେ ଧରା ପଡ଼ିବା ସମୟ ଆସିଛି, ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଆପଣଙ୍କ ଶ୍ୱଶୁର ଅଭିଯୋଗ କରିଛନ୍ତି ଯେ ଆପଣଙ୍କର ଯେତେ ଜାଗା ବାଡ଼ି ଥିଲା, ସେଠି ଆପଣଙ୍କର ନଈକୂଳ ଜାଗା, ମୁଗ, ବିରି, ବାଦାମ ହୁଏ, ତା ସାଙ୍ଗରେ ଧାନର ତିନି ତିନିଟା ଫସଲ ହୁଏ। ଆପଣ ଯଦି ସେଗୁଡ଼ା କରିଥାନ୍ତେ, ଆଜି ଭୋକରେ ନଥାନ୍ତେ। ପନିପରିବା ଖୁବ୍ ଭଲ ହୁଏ। ଆପଣ ସେ ଜାଗା ବାଡ଼ି ବିକି ଦେଇ ଘରେ ଲେଉଟିଆ କିଆରିଟେ ରଖିଲେନି, ପର ହାତ ଟେକାକୁ ଚାହିଁଲେ। ଆପଣଙ୍କ ଶ୍ୱଶୁର ଯିଏ ଝିଅ ଦେଇଛନ୍ତି, ଲକ୍ଷ୍ମୀ ଭଳିଆ ସ୍ତ୍ରୀଟେ ବୋଲି ଆପଣ କହିଲେ। ଆଜି ଆପଣ ଟ୍ରକ୍ ଗୁଡ଼ା କିଣିବା ପାଇଁ ଯୋଉ ଜମିକୁ ବିକି ଦେଇଛନ୍ତି, ସେମାନେ ଭଲରେ ଅଛନ୍ତି।
ଇନଷ୍ଟଲମେଣ୍ଟ ମୁଁ କୋଉଠୁ ଆଣିବି ସାର୍? ହଠାତ୍ 80 ଗୋଟେ ଟ୍ରକ୍ 6 ଲକ୍ଷ, 8 ଲକ୍ଷ, 12 ଲକ୍ଷ ଟଙ୍କା ରେଟ୍, ତାକୁ ଇନଷ୍ଟଲମେଣ୍ଟ ପାଇଁ 20% ହେଲେ 12 ଲକ୍ଷ 20% କେତେ ହେଲାଣି? 2,40,000। କୋଉଠୁ ଆଣିବି ମୁଁ? ତେଣୁ ମୁଁ ଗୋଟେ ଗୋଟେ ଜାଗା ବିକିଲି। ଜାଗା ବିକିଲା ପରେ ଘୁଣ୍ଟ ଶୂନ ବିଶ୍ୱାନାସ୍ତି, ଟ୍ରକ୍ ଚାରିଟା ଠିଆ ହେଇଛି, କୋଟି କୋଟି ଟଙ୍କା ଆସିବ ବୋଲି ଭାବି କରିଦେଲି। ଟୋଟାଲି ବର୍ତ୍ତମାନ
ସୁମିତ ବାବୁଙ୍କ ଭଳି ଲୋକ ବହୁତ ଅଦ୍ଭୁତ ବ୍ୟବହାର କରୁଛନ୍ତି। ଆଉ ତାଙ୍କୁ ଯେଉଁମାନେ ସାହାଯ୍ୟ ସହଯୋଗ କରିଛନ୍ତି, ଯେଉଁ ଫାଇନାନ୍ସ କମ୍ପାନୀରୁ ସେ ନେଇଛନ୍ତି, ଗୋଟାଏ ଟ୍ରକ୍ର ଆପଣ ସୁଝି ପାରିନଥିଲେ, ତିନି ତିନିଟା ଟ୍ରକ୍ ଆପଣଙ୍କୁ ଦେଲେ।
ସେ ସିଏ ଦଉଥିଲେ କାହିଁକି ତାକୁ ଡାକିକି ପଚାରୁନ।
ମଧ୍ୟ ଆପଣ ବିଫଳ।
ଖାଲି ମତେ ପାଇଛ ନିରାଣିଆ ତମେ, ତାଙ୍କୁ ଡାକିକି ପଚାର।
ତେବେ ଠିକ୍ ଅଛି, ସିଧାସଳଖ ଭାବରେ ମୁଁ ଚାହିଁବି, ଏଠି ଉପସ୍ଥିତ ଅଛନ୍ତି ନଗ୍ମା ଫାଇନାନ୍ସର ରାମଚନ୍ଦ୍ର ସାହୁ, ତାଙ୍କର ସେଲ୍ସ ଏକ୍ଜିକ୍ୟୁଟିଭ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ରାମଚନ୍ଦ୍ର ସାହୁଙ୍କୁ ଅଦାଲତ ଭିତରକୁ ଆସିବାକୁ ଅନୁମତି ଦେବେ।
ଅନୁମତି ଦିଆଗଲା, ଆସନ୍ତୁ।
ମୋ ମା ତାଙ୍କୁ ଧରମ ପୁଅ କରିଛି, ପଇସା ଦେଇପାରିବୁନି, କ'ଣ କରିବ? ମୋ ଭାଇ ସିଏ ରାମନ୍ନା, ରାମନ୍ନା।
କୁହନ୍ତୁ ଆପଣ।
ସେ କହିବେ, ପଚାର ପଚାର, ସେ କହିବେ, ବଢ଼ିଆ ଲୋକ।
ସତ କହିବି।
ହଁ, ମୁଁ ଯାହା କହିବି ସତ କହିବି।
ବିନା proof ରାମନ୍ନା, ସତ କଥାଟା ମତେ କହିଲେ ତ, ବିନା ପ୍ରୁଫରେ ବି ସେ ଟ୍ରକ୍ ଦେଇଛି।
ଅର୍ଡର, ଅର୍ଡର, ଆପଣ ଚୁପଚାପ ବସନ୍ତୁ, ତାଙ୍କୁ କହିବା ପାଇଁ ଦିଅନ୍ତୁ।
ଆପଣ ଟିକେ ଧୀର ସ୍ଥିର ହେଇ ବସନ୍ତୁ। ହଠାତ୍ ରାଗି ଯାଉଛନ୍ତି, ହଠାତ୍ କାନ୍ଦୁଛନ୍ତି।
ଦୁଃଖ ବହୁତ ଆଜ୍ଞା।
ସାହୁ ବାବୁ, ଆପଣ ସେଲ୍ସ ଏକ୍ଜିକ୍ୟୁଟିଭ ଅଛନ୍ତି।
ଆଜ୍ଞା।
ଆପଣ ମାର୍କେଟିଂ କରିବା ପାଇଁ, ବିକ୍ରି କରିବା ପାଇଁ, ବ୍ୟବସାୟ କରିବା ପାଇଁ ଏବଂ ସାଧାରଣ ଯୁବକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଆପଣ ବାଛି ବାଛି ଅନେକ ଲୋକଙ୍କୁ ଦେଇଛନ୍ତି ଟ୍ରକ୍।
ଆଜ୍ଞା।
ତ ଏଙ୍କୁ ବି ଚାରିଟି ଟ୍ରକ୍ ଦେଇଛନ୍ତି, ଯଦିଓ ଗୋଟାଏ ଟ୍ରକ୍ର ସିଏ ଇନଷ୍ଟଲମେଣ୍ଟ ସୁଝି ନାହାନ୍ତି।
ଆଜ୍ଞା।
କିନ୍ତୁ ଏମାନଙ୍କର ଅବନତି ପାଇଁ ଏମାନେ ସରକାରଙ୍କୁ ଦାୟୀ କଲା ପରେ, ଖଣି ମାଲିକଙ୍କୁ ଦାୟୀ କଲା ପରେ ଆପଣଙ୍କୁ ବି ଦାୟୀ କରୁଛନ୍ତି ଯେ ଆପଣମାନେ କାହିଁକି ଦେଲେ।
ନଗ୍ମା ଫାଇନାନ୍ସ ଯେତେବେଳେ ପ୍ରାଇଭେଟ ଫାଇନାନ୍ସ ଆସିଲା, ତାର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ ସେ ଏରିଆ ଗୋଟେ ବାଛିଲା। ତେଣୁ ସେଇ ଏରିଆରେ ବହୁତ ଲୋକଙ୍କୁ ଟ୍ରକ୍ ଦେଲେ, ଯାହାକି ସେଠି ଖଣି ବିଜନେସ୍ ଚାଲିଥିଲା। ତେଣୁ ସେଠି ଟ୍ରକ୍ ଦେବା ଦ୍ୱାରା ବହୁତ ଲାଭ ଆସିବ, ଏଇ ଉଦ୍ଦେଶ୍ୟରେ ଆମକୁ ଫାଇନାନ୍ସ କରିଦିଆ ହେଇଥିଲା। ତେଣୁ ଗୋଟିଏ ଲୋକ ଯେତେବେଳେ 20,000 ଟଙ୍କା ତାର ଇନଷ୍ଟଲମେଣ୍ଟ ହେଉଥିଲା, ସେତେବେଳେ ସେ ଯଦି ମାସକୁ ଇନଷ୍ଟଲମେଣ୍ଟ ଜାଗାରେ 20 ଜାଗାରେ 30 ଦେଲା, ସେତେବେଳେ ଆମେ ଭାବିଲୁ ଏ ଲୋକଟି ଭଲ। ତେଣୁ ଆମେ ସେଇ ଉଦ୍ଦେଶ୍ୟରେ ଆମେ ତାକୁ ଦେଇଥିଲୁ।
ଆମେ ପାଉଥିଲେ ଦବୁ ଆଉ। ଆମେ ସାର୍ ନା ରାମନ୍ନା, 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 ଆମେ ପାଉଥିଲେ ଦଉଥିଲେ ନା ନାଇଁ?
ତେଣୁ ଗୋଟିଏ ଜାଗାରେ ତିନିଟା ଜାଗା ତିନିଟା ଟ୍ରକ୍ ଦେଲେ ବି ସେମାନେ ହଁ।
ଆମେ ସେଇ କଥାଟା ପଚାର।
ତ ଆଜି ଅସୁବିଧା କ'ଣ ହେଇଛି ଯେ ସେମାନେ ଦୋଷ ଦଉଛନ୍ତି ଆପଣଙ୍କୁ, ଆପଣ ଦୋଷ ଦଉଛନ୍ତି ତାକୁ?
ସେ ଆଉ ସୁନୁ ପାମ୍ପୁଡ଼ି ଖାଇବ, ଟ୍ରକ୍ ତ ନାହିଁ, ଗାଡ଼ି ବନ୍ଦ, କୋଉଠି ଆମେ ଦବୁ ମତେ କହିଲ?
ପ୍ରଶ୍ନ ଆସୁଛି, ସୁଝି ନ ପାରିବା ଦ୍ୱାରା ଆପଣମାନେ ତାଙ୍କ ଉପରେ ଜୁଲମ କରୁଛନ୍ତି କି?
ଜୁଲମ ଆମେ ଏତିକି ହିଁ କରୁଛୁ।
ସିଏ କଣ ଜୁଲମ କରିବେ? ଜୁଲମ ଆମେ କରୁଛୁ, ଟ୍ରକ୍ ଟାଣି ନେବା କହିଲେ ଆମେ ଠିଆ କରିଦଉଛୁ।
ଟ୍ରକ୍ ଆଣିବାକୁ ଯିବୁ ଆଉ ତ
ଆଚ୍ଛା ହଁ, ଏଠି ଗୋଟାଏ କଥା ଯେ ସେ ଟ୍ରକକୁ ଆପଣ ନେଇଯାଇ ପାରନ୍ତେ, ଆପଣ ଯାଇ
ନଉନାହାନ୍ତି, ଆମେ ତ କହୁଛୁ ନେଇଯାଅ ତମେ। ଗୋଟେ କ'ଣ କ୍ରେନ୍, ଆଉ ତ ଚକ ଫକ ନାହିଁ, ଚାଲିବ କି? ଗୋଟେ ଗୋଟେ ଟ୍ରକର ମୋର ଷ୍ଟେରିଂଟା ନାହିଁ, କେମିତି ନବ ତମେ ମତେ କହୁନ? ନେଇଯାଅ, କେମିତି ନେବେ ସିଏ?
ଆଚ୍ଛା, ଆଉ ଗୋଟେ କଥା, ଆଜି ଯେତେବେଳେ ଆପଣଙ୍କର ଏଇଭଳିଆ ଅବସ୍ଥା, ଦୁରାବସ୍ଥା, ଆପଣ ଚାରିଟା ଟ୍ରକରୁ ଦିଟା ଟ୍ରକ୍ ଆପଣ ବିକି ଦେଇ ପାରନ୍ତେ କାହାକୁ?
କାହାକୁ ବିକିବି? ସେଠି ସମସ୍ତଙ୍କର 8 9ଟା ଲେଖା ଟ୍ରକ୍, କିଏ ବିକିବ ମତେ, କିଏ କିଣିବ ମତେ କହୁନ ଏଠି?
ତାପରେ ଟ୍ରକ୍ ଗୁଡ଼ାରେ ଅଛି କ'ଣ? କେବଳ ଲୁହା ରେଟ୍ରେ ବିକ୍ରି ହେବ। କେବଳ 2ଟା ଦଣ୍ଡା ଅଛି ଆଉ ଆଗଟା ଖୋଳଟା ଅଛି। ଟୋଟାଲି ଚକ ନାହିଁ, ସେଲ୍ଫ ନାହିଁ, ବ୍ୟାଟେରୀ ନାହିଁ, ଷ୍ଟେରିଂ ନାହିଁ, ସିଟ୍ ତକାତେ ନାହିଁ। ଲୋକ ନେଇକି, ଆମ ଛୁଆ ନେଇକି ଶୋଉଛନ୍ତି ଆମ୍ବ ଗଛ ମୂଳରେ ଖରାଦିନେ। ଟ୍ରକ୍ ଟାଣି ନେବା କଥା କହିଲେ 10 ଲକ୍ଷ ଟ୍ରକ୍ ନେଇକି ଆମେ ଠିଆ କରିଦେବୁ। ଟୋଟାଲି କେଉଁଝର, ସୁକିନ୍ଦା, ଯାଜପୁର ରୋଡ଼, ଯାଜପୁର ଟାଉନ୍ କୋଉଠି ରଖିବେ ଏମାନେ, ପଚାରୁନାହାନ୍ତି।
ରଖିବା ପାଇଁ ସ୍ଥାନ ନାହିଁ।
ତେବେ ଏ ପରିସ୍ଥିତି ପାଇଁ ଦାୟୀ କିଏ? ଆପଣମାନେ ଉଭୟ, ଆପଣ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସିଏ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, ଆମକୁ ଏତେ ଟ୍ରକ୍ ଦେଲେ କାହିଁକି, ବିନା କାଗଜପତ୍ରରେ ଆମକୁ ଉସ୍କେଇକି ଦେଇଦେଲେ।
ଟ୍ରକ୍ ଯେତେବେଳେ ଦିଆଯାଉଥିଲା ସେତେବେଳେ ତାର ଇନକମ୍ ଥିଲା। ବର୍ତ୍ତମାନ ଟ୍ରକ୍ ଦେଇ ସାରିଲା ପରେ ପରିଶୋଧ କରିବା ପାଇଁ ଗଲା ବେଳକୁ ବର୍ତ୍ତମାନ ସେମାନଙ୍କ ପାଖରେ ଇନକମ୍ ନାହିଁ, ଯାହାକି ସେମାନେ ଇନଷ୍ଟଲମେଣ୍ଟ ସୁଝି ପାରୁନାହାନ୍ତି।
ଏହାର ସମାଧାନ କ'ଣ ଆଉ ଆପଣଙ୍କର ପୋଜିସନ କ'ଣ ବର୍ତ୍ତମାନ?
ତେଣୁ ଆମର ପୋଜିସନ ବହୁତ ଖରାପ, ଯେହେତୁ ମୁଁ ନିଶ୍ଚିତ ଭାବରେ।
ଆପଣଙ୍କର ବି ପୋଜିସନ ଖରାପ?
ସେଲ୍ସ ଏକ୍ଜିକ୍ୟୁଟିଭ ମ୍ୟାନେଜର ହିସାବରେ କମ୍ପାନୀ ମୋତେ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସେ କାହିଁକି ରିକ୍ରୁଟମେଣ୍ଟ ହଉନି? ତେଣୁ ମୁଁ ବର୍ତ୍ତମାନ ଘରକୁ ଗଲାବେଳକୁ ସେ କହୁଛନ୍ତି, ଭାଇ ଆମେ କ'ଣ କରିବୁ, ଆମର ଗାଡ଼ି ଚାଲୁନି, ଟଙ୍କା ଭାଇ କରିସାରିଲେଣି, କିଏ କହୁଛି ବାପା କରିସାରିଲେଣି, ନାନା ପ୍ରକାର ଏମିତି ଆଲୋଚନା ଧର୍ମ ସମ୍ପର୍କ
ମାନେ ଆପଣଙ୍କୁ ଭାଇ କରିସାରିଲେଣି?
ମୋ ସ୍ତ୍ରୀ ତ କହୁଛି ଆମକୁ ଧର୍ମ ସ୍ୱାମୀ କରିଦେବ ବୋଲି।
ଚାଲୁଛି।
କରିଦେଲେ।
ମାନେ କ'ଣ ଗୋଟେ କରିଦିଅ, ତମେ ମତେ ସବୁ ନେଇଯାଅ, ଟ୍ରକ୍ ନିଅନି, ପଇସା ନାହିଁ।
ମୋତେ ବର୍ତ୍ତମାନ ଟାର୍ଗେଟ ଦିଆହେଇଛି 2 ମାସ ଭିତରେ ଲୋନ୍ ପରିଶୋଧ କରିବା ପାଇଁ। ଯଦି ମୁଁ ଲୋନ୍ ନ ଦେଇପାରିବି, ତାହେଲେ ମୁଁ ଚିନ୍ତା କରୁଛି ଏଥିପାଇଁ ସୁଇସାଇଡ୍ କରିଦେବି।
ଠିକ ଅଛି, ପରିସ୍ଥିତି ଉପରେ ଆପଣ ଆଲୋକପାତ କଲେ ଏବଂ ସିଧାସଳଖ କଥା ହେଲେ।
ଆଚ୍ଛା ରାମନ୍ନା, ତମେ ମରିଗଲା ପରେ ତ ଆମକୁ ଆଉ ମାନେ ଲୋନ୍ ସୁଝିବାକୁ ପଡ଼ିବନି।
ସୁମିତ ବାବୁ, ଅନ୍ଧ ଭାବରେ ଆପଣ ଟ୍ରକ୍ ବ୍ୟବସାୟରେ ମାତିଗଲେ, ଗୋଟାଏ ପରେ 4ଟା ଟ୍ରକ୍ କଲେ, କିନ୍ତୁ ଆଜି ଯେଉଁ ଅବସ୍ଥା ହେଇଛି, ଦୁର୍ଦ୍ଦଶା ହେଇଛି, ସେ ଦୁର୍ଦ୍ଦଶା ଭୋଗିବାକୁ କେବଳ ଆପଣ ହିଁ ଅଛନ୍ତି। ଆଚ୍ଛା, ଏଇଠି ଗୋଟାଏ କଥା ଆପଣଙ୍କୁ କହିବି, ଆପଣ ଟ୍ରକ୍ କ'ଣ କେବଳ ସେଇ ଖଣି ଜିନିଷ ପରିବହନ କରିବା ପାଇଁ ଅଛି? ଆପଣ ଅନ୍ୟାନ୍ୟ ଜିନିଷ, ପନିପରିବା ହଉ, ଫଳ ହଉ ଏବଂ ଅନ୍ୟାନ୍ୟ ହଜାର ହଜାର ଜିନିଷ ପରିବହନ ହେଉଛି, ଆପଣ ସେଥିରେ ଲଗେଇ ପାରନ୍ତେ।
ମୁଁ ଥରେ କଟକ ଛତ୍ର ବଜାର ଗଲି। ମୁଁ ଚାରି ଚାରିଟା ଟ୍ରକ୍ ଅଛି, ସେଠି ତ ଆମର ଖଣି ଫଣି ପ୍ରୋବ୍ଲେମ୍ ହେଲାଣି, ଆପଣ ବାଇଗଣ ଫାଇଗଣ, ଭେଣ୍ଡି ଫେଣ୍ଡି ଆଉ ଆଳୁ, କୋବି, ବାଇଗଣ, ଆମ୍ବ କ'ଣ
ହଜାର ହଜାର ଜିନିଷ ପରିବହନ ହେଉଛି।
କହିଲେ ନାହିଁ, ଆଗରୁ 200 ଖଣ୍ଡେ ୱେଟିଂ ଅଛନ୍ତି, ଆମର ତ ପରମାନେଣ୍ଟ ଫିକ୍ସ ଅଛନ୍ତି, ଆମ ଟ୍ରକ୍ ଯିବା ଆସିବା କରୁଛି। ତା ବାଦେ ସେମାନଙ୍କ ଭିତରୁ ବି ଯଦି କିଏ ଖରାପ ଅଛି, ସେନାକି 200 ୱେଟିଂରେ ଅଛନ୍ତି। ତମେ କିଏ, ତମେ କେଉଁଠୁ ଆସିଛ? ନା ଖଣି। ଓହୋ, ପଥର ବାଲା, ଯାଅ, ପଥର ବହୁତ ଯାଅ। ପଳେଇ ଆଇଲି 4 ନମ୍ବର ଭୁବନେଶ୍ୱର ମାଛ ମାର୍କେଟ, ମାଛ ପାଇଁ ଟ୍ରକ୍। ନା କି ଟ୍ରକ୍? ନା ଆମର ଯେଉଁ ଖଣି ଟ୍ରକ୍। ଓହୋ, ଖଣି, ତମେ ଆମ ପାଖକୁ ପଳେଇ ଆଇଲ, ଆମର କ'ଣ ଟ୍ରକ୍ ଅଭାବ, ପଳାଅ। ଯେଉଁ ଯେଉଁ ଜାଗାକୁ ଗଲି ସମସ୍ତେ କହିଲେ ଆମ ପାଖରେ ସାଂଘାତିକ ଷ୍ଟକ୍ ଅଛି, ୱେଟିଂରେ ଅଛନ୍ତି, ତମେ କଥା ବୁଝିପାରିବା ନାହିଁ।
ଏବେ ଯେଉଁ ଅବସ୍ଥା ହେଇଛି, ଆପଣ ମାରପିଟ କରୁଛନ୍ତି, ଆପଣ ନିଜ ଦାବି ନେଇ ସରକାର ପାଖରେ ଥୋଇବା ବଦଳରେ ଆତ୍ମହତ୍ୟା କରିବା ପାଇଁ ଥରେ ଆପଣ ଆଟେମ୍ପ୍ଟ କରିଥିଲେ, ଆପଣଙ୍କୁ ଗିରଫ କରାହେଇଥିଲା।
ଅନଶନ ବି ଆମେ କରୁଛୁ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି 10 ଲକ୍ଷ ଟ୍ରକ୍ ମାଲିକ ଅଛନ୍ତି ଧରାଯାଉ, ସେଇମାନଙ୍କ ଭିତରୁ ଯେତେବେଳେ ଅନଶନ କଥା ପଡ଼ୁଛି 100 ଖଣ୍ଡେ ବାହାରୁଛନ୍ତି, 10 ଲକ୍ଷରୁ 100 ବାହାରୁଛନ୍ତି।
ଅନ୍ୟମାନେ କୁଆଡ଼େ ଯାଉଛନ୍ତି?
ସେମାନେ କହୁଛନ୍ତି ଆମର ଦରକାର ନାହିଁ, ତମେ 100 କରିଦେଲେ ଆମେ ପାଇବୁନି। ଇଏ ଗୋଟେ ପ୍ରୋବ୍ଲେମ୍। ତାପରେ ଯେଉଁ 100 ଭିତରୁ ଏବେ ଜଣେ କଲେକ୍ଟର ଅଫିସ୍ ଆଗରେ ମରି ବି ଗଲେ ଜଣେ, ଟୋଟାଲି ଅନଶନ କରିକି ସେ ମରିଗଲେ। ସରକାର କହୁଛନ୍ତି ତମେ କିଏ, ତମକୁ ଆମେ କ'ଣ କହିଥିଲୁ ଟ୍ରକ୍ କିଣିବା ନାକି?
ଏକ୍ଜାକ୍ଟଲି।
ତାମାନେ ଆମେ ସେଠି କାହାର? ଆମେ ଗୋଟେ ମଣିଷ, ଚାଷୀ ମରିଗଲା ଦୁଃଖ ବୁଝୁଛୁ, ଆମେ ମଲା ବେଳକୁ ଆମ ପାଖରେ ଦୁଃଖ ନାହିଁ। ଆମେ ଟ୍ରକ୍ ମାଲିକ କ'ଣ ତୁମେ ଦୁଃଖରେ?
ଆପଣଙ୍କ ଅଞ୍ଚଳର କିଛି ରାଜନେତା, କିଛି ବୁଦ୍ଧିଜୀବୀ, ସେମାନେ ଅଭିଯୋଗ କରିଛନ୍ତି।
କ'ଣ କହିଲେ?
ଯେ ଏଥିପାଇଁ ଆପଣ ଦାୟୀ।
ଆମେ କ'ଣ ଦାୟୀ?
ଆଜ୍ଞା, ଆମେ ଆମ ଏରିଆରେ ଗୋଟେ ବିଜନେସ୍ ଚାଲିଛି, ଲକ୍ଷ କୋଟି କୋଟି ଟଙ୍କାର ବିଜନେସ୍, ସେଇ ଭିତରୁ ଆମର ବି ଅଧିକାର ରହିଛି ଯେ ଆମେ ସେଇ ଭିତରୁ ଆମେ କିଛି ମାନେ ଯେମିତି ସେତୁ ବନ୍ଧରେ ଗୁଣ୍ଡୁଚି ମୂଷା ଭଳିଆ ଆମର ବି କିଛି କିଛି ଅବଦାନ ରହୁ, ଆମେ ବି କିଛି କିଛି ପାଉ। ଖଣିଟା ବନ୍ଦ ହେଇଗଲେ ଆମେ କ'ଣ କରିବୁ?
ମିଶ୍ର ବାବୁ, ଆପଣଙ୍କ ଅବଦାନ ପାଇଁ ଆପଣ ବହୁତ କିଛି ପାଇଛନ୍ତି। ସାମାନ୍ୟ ପିମ୍ପୁଡ଼ିଟିଏ ବର୍ଷା ଦିନ ପାଇଁ ସିଏ ସାଇତିକି ରଖୁଛି। ଆପଣ ଯେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ଆପଣ ସେତେବେଳେ ସେତକ କଲେ ନାହିଁ।
ନା, ଆମର ଧାରଣା ଥିଲା ଏଇଟା ଚାଲିବ ଟୋଟାଲି, କାରଣ ଖଣି ସରିବନି। ଆମେ ଜାଣିଛୁ ଖଣି ସରିବନି ମାନେ ମୁଁ ବୁଢ଼ା, ଆହୁରି ଆମର ଯେତିକି ଖଣି ଆମର ଓଡ଼ିଶାରେ ବର୍ତ୍ତମାନ ଅଛି, ଆପଣ ଜାଣିନାହାନ୍ତି, ମୋ ପୁଅ ନାତି 14 ପୁରୁଷ ଯାଇ ବର୍ତ୍ତମାନ ତାଡ଼ିଲେ ବି ସେ ସରିବନି। ତେଣୁ ଆମର କ'ଣ ଟେନସନ୍? ଖଣି ଚାଲିଛି ତ ଚାଲିଛି, ଆମର ଚାଲିଛି।
ଆପଣ ଯେତେବେଳେ ରୋଜଗାର କରୁଥିଲେ ସିଧା ବାଟରେ, ଚୋରା ବାଟରେ,
4ଟା ଟ୍ରକ୍ ଯୋଉଦିନ କିଣିଲି, ମୋ ସ୍ତ୍ରୀକି ମୁଣ୍ଡ ଛୁଇଁ କହିଥିଲି, ଯୋଉଦିନ 400 ଟ୍ରକ୍ କରିବି ସେଇଦିନ ମୁଁ ତତେ ନେଇକି ଗୋଆ ଯିବି।
400 ଟ୍ରକ୍ର ସ୍ୱପ୍ନ ଆପଣ ଦେଖିଥିଲେ?
ତାହେଲେ ଚିନ୍ତା କଲେ ମୁଁ କୋଉ ପରିସ୍ଥିତିରେ ଥିବି ବର୍ତ୍ତମାନ।
କିନ୍ତୁ ପ୍ରାକ୍ଟିକାଲି ଆପଣମାନେ ଯୋଉ ଭଳିଆ ପଇସା ନଷ୍ଟ କରିଛନ୍ତି, ଫୋପାଡ଼ିଛନ୍ତି।
କୋଉଠି? କୋଉଠି କହିଲେ?
ମାନ୍ୟବର ବିଚାରପତି ଧ୍ୟାନ ଦେବେ ଗୋଟାଏ କଥା ଉପରେ। ଆମ ପାଖରେ ରିପୋର୍ଟ ପହଞ୍ଚିଛି ଯେ ପ୍ରତ୍ୟେକ ବର୍ଷ ସେପଟ ଅଞ୍ଚଳରେ ଯେତେବେଳେ ବିଶ୍ୱକର୍ମା ପୂଜା ହୁଏ, କୋଟି କୋଟି ଟଙ୍କା, କୋଟିଏ ଟଙ୍କା ଖର୍ଚ୍ଚ କରନ୍ତି ଏମାନେ ବିଶ୍ୱକର୍ମା ପୂଜାରେ।
ଆମେ 10 ଲକ୍ଷ ଟ୍ରକ୍ ମାଲିକ ଗୋଟେ ଗୋଟେ ଦଳ କରିକି, ମାନେ ଧରାଯାଉ 10,000 ଲେଖା ଗୋଟେ ଗୋଟେ କରିକି ଗୋଟେ ଗୋଟେ ଆସୋସିଏସନ କରିଥିଲେ। ଜଣକା କିଛି କିଛି ପଇସା ଦଉଥିଲେ, ଏ ଦେଇଯା 15,000 ନେଇଯା, ହେ, 20,000 ନେଇଯାଅ, ପୂଜାଟା ହଉ। ଏମିତି କରିକି ସେଇଠି 1 କୋଟି ଟଙ୍କା, 2 କୋଟି, 5 କୋଟି ଟଙ୍କା ହଉଥିଲା।
ଆପଣ ବିଶ୍ୱକର୍ମାକୁ କ'ଣ ନିରାଡମ୍ବର ଭାବରେ ପୂଜା କରିପାରିବେନି?
ମାନେ ବିଶ୍ୱକର୍ମା ବି ଜାଣିବା ଦରକାର କୋଉମାନଙ୍କ ପାଖରେ ପୂଜା ହଉଛି।
ଏତେ ପଇସା ଖର୍ଚ୍ଚ କରିବା ଦରକାର?
ଆପଣ ବିଶ୍ୱାସ କରିବେନି, ଯୋଡ଼ା, ବଡ଼ବିଲି, କେଉଁଝରରେ ଯେତେବେଳେ ମେଲୋଡି ପ୍ରୋଗ୍ରାମ କଥା ଭୁବନେଶ୍ୱର, କଟକର ମେଲୋଡି ବାଲା ଶୁଣିଯାଆନ୍ତି, ମାନେ ଚଣ୍ଡୀଙ୍କ, କଟକ ଚଣ୍ଡୀଙ୍କ ପାଖରେ ସେମାନେ ମାନସିକ କରନ୍ତୁ, ଯୋଡ଼ା ବଡ଼ବିଲିରୁ ଗୋଟେ ମେଲୋଡି ପ୍ରୋଗ୍ରାମ ମିଳୁ।
କାହିଁ, ସେଠି ତାଙ୍କ ପଇସା ଛଡ଼ା କ'ଣ ଆଉ ଅଧିକା କିଛି ମିଳୁଥିବ?
ଲକ୍ଷେ ଟଙ୍କା ଗୋଟେ ଗୋଟେ ଅର୍କେଷ୍ଟ୍ରା ଯାଇକି କାନ୍ଦି 2 ଲକ୍ଷ ଟଙ୍କା। ମୁଁ ଷ୍ଟେଜ ଉପରେ ମୁଁ କହୁଛି ମୋ କଥା, ଏ ଝିଅ ଗା ବେଲ। ବେଲ ଗାଇଲା ମାରିବି।
ମାରନ୍ତି କ'ଣ ଟେକା?
ହେ, ଟଙ୍କା, ଟେକା।
ଟଙ୍କା କୋଉଠିକି ମାରନ୍ତି?
ପାଞ୍ଚ ବେଲୁକୁ, ମାନେ ଇଏ ସେ ଝିଅକୁ 5ଟା 1000 ଟଙ୍କିଆ ମୁଡ଼ି ଦେବି, ବେଲ ଗାଇଲୁ ନେ ବେଲ। 70,000 ଟଙ୍କା ଯାଇ ଗୋଟେ ଗୋଟେ ଝିଅଙ୍କୁ ମୁଁ ଦେଇଛି ଷ୍ଟେଜରେ।
କୋଉଭଳି ଭାବରେ ସେ ପଇସାକୁ ନଷ୍ଟ କରିଛନ୍ତି, ଫୋପାଡ଼ିଛନ୍ତି।
ଆଜି 70
ଏ କଥାରୁ ଗୋଟାଏ କଥା ସ୍ପଷ୍ଟ ହେଇଯାଉଛି ଯେ ଆପଣମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି।
70
ନୋଟ୍ କରାଯାଉ ଏ କଥାକୁ। ଆଜି ଗୋଟେ ଏମିତି ଅବସ୍ଥା ଆସିଯାଇଛି ଯେ ଆପଣ ମାରପିଟ କରୁଛନ୍ତି, ଆପଣ ଫାଇନାନ୍ସ ଷ୍ଟାଫକୁ ମାରୁଛନ୍ତି, ଅଫିସରମାନଙ୍କୁ ମାରୁଛନ୍ତି, ପୋଲିସକୁ ମାରୁଛନ୍ତି ଏବଂ ଅନ୍ୟ ଟ୍ରାନ୍ସପୋର୍ଟର ଗାଡ଼ି ଯେତେବେଳେ ଆପଣଙ୍କ ଅଞ୍ଚଳ ଦେଇ ଯାଉଛି, ତାଙ୍କ ପିଲାଙ୍କୁ ବି ମାରଧର କରୁଛନ୍ତି।
अपने गली में कुत्ता शेर। ଆମ ଏରିଆ, ମୋ ଗାଁ, ମୋ ଗାଁ ଆଗ ଦେଇକି ଆମ ଟ୍ରକ୍ ଚାଲିପାରୁନି, ତମେ କୁଆଡ଼ୁ କାହା ସହିତ ସଲାସୁତୁରା କରି ଟ୍ରକ୍ ପଳେଇବ? ଆମର ଇଚ୍ଛା ହେଉଛି ସେ ଟ୍ରକ୍ ଗୁଡ଼ାକୁ ବନ୍ଦ କରିଦେଲେ ସେମାନେ ଆମକୁ ଡାକିବେ ନା ସାର୍? ବୁଝୁଛନ୍ତି ନା ନାଇଁ କଥା? ବଞ୍ଚିବା ଲାଗି ବର୍ତ୍ତମାନ ଆମେ ଲଢ଼ୁଛେ। ଟ୍ରକ୍ ଗୁଡ଼ାକୁ ଚଲେଇବା ନାଗି ଆମେ ଠାକୁରଙ୍କୁ ଡାକୁଛେ, କ'ଣ ଖାଲି ବାଟ ଦେଖାଅ। ପୋଲିସକି ମାଇଲେ ଟ୍ରକ୍ ଚାଲିବ କି? ପୋଲିସକି ମାରିଦେବୁ। କ୍ରସର ବନ୍ଦ ହେଲେ ଟ୍ରକ୍ ଚାଲିବ? କ୍ରସର ମାରିଦେବୁ। ମାନେ ସେ ଆନ୍ଧ୍ରା ଟ୍ରକ୍, ଛତିଶଗଡ଼ ଟ୍ରକ୍ ବନ୍ଦ କରିଦେଲେ ହେଇଯିବ କି? ମାନେ ଏବେ ତ ଆମେ ପ୍ଲାନିଂ କଲେଣି ପାରାଦ୍ୱୀପ ପୋର୍ଟଟାକୁ ବନ୍ଦ କରିଦେବୁ।
ମୋଟାମୋଟି ଭାବରେ ଆପଣଙ୍କୁ ଜେରା କଲା ପରେ ଗୋଟାଏ କଥା ସ୍ପଷ୍ଟ ହେଉଛି ଯେ ଆପଣ ମାରିକି ଅଧିକ ରୋଜଗାରର ନିଶାରେ ଭୁଲ ବାଟରେ ପାଦ ଦେଇଛନ୍ତି, ଯେଉଁଠୁ ଫେରି ଆସିପାରିବେ ନାହିଁ। ସେଥିପାଇଁ ଅନ୍ୟମାନଙ୍କୁ କାହାକୁ ମାରିବାକୁ ଦରକାର ନାହିଁ, ଆପଣ ନିଜେ ବଞ୍ଚିବା ଶିଖନ୍ତୁ। ମାନ୍ୟବର ବିଚାରପତିଙ୍କ ସାମ୍ନାରେ ଯାହା ଅଭିଯୋଗ ଥିଲା ଜନତାଙ୍କର, ସବୁ ଅଭିଯୋଗ ମୁଁ ପେଶ କଲି ଏବଂ ସବୁ ଅଭିଯୋଗ ଶୁଣିଲା ପରେ ବିଚାରପତି ଉଚିତ ନ୍ୟାୟ ଦେବେ ବୋଲି ଆଶା କରୁଛି।
ଆଡ଼ଭୋକେଟ୍ ଶ୍ରୀ ବରାଳଙ୍କର ଜେରାରୁ ଅଦାଲତ ଅନୁଭବ କରୁଛନ୍ତି ଯେ ଆଜି ଟ୍ରକ୍ ଓନରମାନଙ୍କର ଏଇ ଯେଉଁ ଦୁର୍ଦ୍ଦଶା ହେଇଛି, ସେଥିପାଇଁ ସେମାନେ ନିଜେ ଦାୟୀ।
ହଁ ସାର୍, ପାଇଲା ବେଳେ ତ ଆମେ ପାଉଥିଲୁ ଆଉ ଆମେ
ଅଧିକ ରୋଜଗାର କରିବା ନିଶାରେ ସେମାନେ ଅବାଟରେ ବି ଯାଇଛନ୍ତି। ଗୋଟିଏ ଟ୍ରକ୍
ଅବାଟରେ ନୁହେଁ ସାର୍, ଆମ ଗାଁ ବାଟରେ ଯାଉ ଆମେ, ସେଇ ବାଟରେ ସବୁବେଳେ ଟ୍ରକ୍ ଯାଏ, ହଁ।
ଅନୀତିରେ ଯାଇ।
ବ୍ୟାଙ୍କ ଲୋନ୍ ବି ସୁଝି ପାରୁନାହାନ୍ତି ଆପଣ। ଏତେ ଟଙ୍କା ଆପଣ ଇନକମ୍ କରିଛନ୍ତି, କିନ୍ତୁ ବ୍ୟାଙ୍କ ଲୋନ୍ ବି ସୁଝି ପାରୁନାହାନ୍ତି।
ଥିଲେ ତ
ଅତି ଆଡ଼ାରେ ଆପଣ ବିଶ୍ୱକର୍ମା ପୂଜା କରିଛନ୍ତି, ଅତି ଜାକଜମକରେ ସବୁ।
ସାର୍, ଲୁହା ଶସ୍ତା ହେଲେ ଶିଆଳ ଟାଙ୍ଗି ଧରିକି ବୁଲେ, ତେଲ ଶସ୍ତା ହେଲେ ଲୋକ ମାରନ୍ତି।
ତେଣୁ ଆଜି ଆପଣ କାନ୍ଦିଲେ କିଏ ଦାୟୀ?
ପଇସା ଅଧିକା ହେଲା, ଝିଅଙ୍କୁ ଦଉଥିଲେ, ନାଚୁଥିଲେ, ଖୁସି ହଉଥିଲେ, ଆଉ ନାହିଁ ବୋଲି ସିନା ଆଜି ଆପଣ କହୁଛନ୍ତି। ନା ନା, ଆପଣଙ୍କ ମୁହଁ ଥିଲା ନା ଆପଣ ମତେ ଚିହ୍ନିଥିଲେ?
ଆଜି ଯେଉଁ ଦୁର୍ଦ୍ଦଶାର ସମ୍ମୁଖୀନ ଆପଣ ହେଇଛନ୍ତି, ସେଥିପାଇଁ ଆପଣ ନିଜେ ଦାୟୀ। ତେଣୁ ଦେଖନ୍ତୁ ଆପଣ କେମିତି ଅନ୍ୟ ପ୍ରକାର ସେ ପରିବହନ କାର୍ଯ୍ୟରେ ଆପଣ ଆପଣଙ୍କ ଟ୍ରକକୁ ବିନିଯୋଗ କରନ୍ତୁ, ନୂଆ ଭାବରେ ଜୀବନ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଏବଂ ସରକାରଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ଯଦି ଏମାନଙ୍କୁ କିଛି ସହାୟତା କରିପାରିବେ ବା ଏମାନଙ୍କୁ ଅବସ୍ଥା ସୁଧାରିବା ପାଇଁ କିଛି ପଦକ୍ଷେପ ଯଦି ନେଇପାରିବେ, ତାହେଲେ ଭଲ କଥା। ତେଣୁ ସୁମିତ ବାବୁ, ଅତି ଶୀଘ୍ର ବଡ଼ ଲୋକ ହେଇଯିବା ଆଶାରେ ଆପଣ ଯେଉଁ ଚୋରା ଚାଲାଣ କରିବାରେ ମଧ୍ୟ ସାହାଯ୍ୟ କରିଛନ୍ତି, ସେଥିପାଇଁ ମଧ୍ୟ ଆପଣ ଆଜି ଦୁର୍ଦ୍ଦଶାର ସମ୍ମୁଖୀନ ହେଇଛନ୍ତି।
କରି ନିଜେ ବି କରୁଛୁ,
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା।